ଭୁଲ ଶୁଣୁନି ତ? ଯୋଉ ଭାଇ ଜାତି ଧର୍ମର ଭେଦଭାବ ବୋଲି ତତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲା, ନିଜେ ନ ଖାଇ ନ ପିଇ ତୋ ପୁଅରେ ଆହାର ଦେଇଥିଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ମଣିଷ କରିଥିଲା, ସେଭଳି ଠାକୁରକୁ ତୁ ମୁଣ୍ଡିଆ ନ ମାରି ଗୋଇଠା ମାରୁଛୁ।
ଆରେ ଇତି, ତୁ ବୁଝିବାକୁ ଚେଷ୍ଟା କର। କଣ ମୁଁ କରିପାରିଥାନ୍ତି?
ବିଷ ପିଇ ଆତ୍ମହତ୍ୟା କରିଦେଇଥାନ୍ତୁ।
ଇତି! ଆଲୋ ଏଇ, ଏତେ କଥା କହିବା ପାଇଁ ତୁ ସାହସ ପାଇଲୁ କୋଉଠୁ? ଆଲୋ ଏ ଇତି, ମୋର ପରା ଦାନ ଦବା ସରିନି ଏଯାଏଁ, ପରା ମୁଁ ପାତାଳକୁ ଯାଇନି। ସହିପାରୁନୁ ନାଲ? ଯା ଯା, ଭିତରକୁ ଯା।
କଣ ଆକବର, ଆରେଷ୍ଟ କରିବାକୁ ଦୟା ଲାଗୁଛି ନା ପ୍ରଥମ ସ୍ତ୍ରୀ ପାଖରୁ ପ୍ରେମ ପାଇବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛ?
ଅମିଷା!
ଶୁଭୁଛି। ଛି, ଲାଜ ଲାଗୁନି ତମ ମାନଙ୍କୁ? ଯେମିତି ଦେଖିଲେ ଆକବର ପାଠଶାଠ ପଢିଛନ୍ତି, ଭବିଷ୍ୟତରେ ଚାକିରି କରିବେ, ତାଙ୍କ ପାଖରୁ କିଛି ଟଙ୍କା ପାଇବ, ସେଇଥିପାଇଁ ଗୋଟିଏ ସ୍ତ୍ରୀ କି ଦି ଜଣ ବାହା ହେଇପାରିଲ। ଛି, ଲାଜ ଲାଗୁନି? ଆଉ ଯେତେବେଳେ ଦେଖିଲ ମୁଁ ଟଙ୍କାଟାକୁ ବ୍ରେକ୍ କରିଦେଲି, ଶେଷରେ ଚୋରି କରିବା ବି ଆରମ୍ଭ କରିଦେଲ।
ଓ ଭାଉଜ, ନୂଆଣିଆ ଚାଳ ଦେଖି ତମେ ବାଜି ଉପରେ ବାଜି ପକେଇ ଚାଲୁଛ। ହେଲେ ଖବରଦାର ଭାଉଜ, ସେଇ ବାଜିଟା ଦିନେ ତମ ଉପରକୁ ଉଲ୍ଟି ଯାଇପାରେ।
କଣ କହିଲ? ବାଜି? ମୁଁ ବିଶ୍ୱନାଥ ପଟ୍ଟନାୟକ ଯେ ଅମିଷା ପଟ୍ଟନାୟକ, ଇଏ ପୁଣି ମତେ ବାଜି ଦେଖଉଛି, ବାଜି, ମାଇ ଫୁଟ।
ଅମିଷା, ଏତେ ବଡ ଦୁଃଖ ପରେ ତୁମେ ହସି ପାରୁଛ? ଆରେ ତମେ କଣ ପଥର ହେଇଗଲଣି? ହଁ ହଁ ରେ ଦୋସ୍ତ, ସିଏ ହସିବେନି କାହିଁକି? ସିଏ ପରା ସମ୍ଭ୍ରାନ୍ତ ବଂଶର ଝିଅ। ସେ ଗୋଟେ ଚୋର ଡକାୟତର କଥା ଶୁଣି ହସି ନଥାନ୍ତା କେମିତି? କୁହ ଅମିଷା, କଣ କଲେ ତମେ ଖୁସି ହବ, କୁହ।
ନାଇଁ ଅମର, ତମେ କିଛି କୁହନି, କିଛି କୁହନି। ତମେ ତ ତମ ଜୀବନର ସବୁ କିଛି ଦେଇ ସାରିଛ, ଏମିତିକି ମୋ ସିନ୍ଦୁରକୁ ତମେ ଦେଇ ସାରିଛ। ଆଉ ତମ ପାଖରେ କଣ ଅଛି ଯେ ତମେ ଦବ?
ଆଲୋ ଏ ଅଞ୍ଜନୀ, ଆଲୋ ଏ ଜୀବନଟା ପରା ଅଛି। କୁହ ଅମିଷା, କୁହ, ତମେ ଆଜି ଯାହା ମାଗିବ ମୁଁ ସବୁ ଦବାକୁ ରାଜି ଅଛି। କୁହ, କଣ ଚାହୁଁ ତମେ?
ମୁଁ ଚାହୁଁଛି ଏବେ ଏଇ ମୁହୂର୍ତ୍ତରେ ଏ ଘର ଭାଗ ଭାଗ ହବ।
ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ।
ଚାଲ।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ। ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ। ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା। ବିଷ ନଈ କୂଳେ ଶେଷ ହୁଏ ଅବଶୋଷ।